ରାଜଧାନୀ ନିକଟ ସଠିଲୋ ଗାଁରୁ 1.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ଆଜି କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ଶାଖା ପକ୍ଷରୁ ଚଢ଼ାଉ କରାଯାଇ ସଠିଲୋ ଗାଁରୁ 1 KG 650 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ତେବେ ଘଟଣାସ୍ଥଳରୁ ଆସାମୀ ଫେରାର ହୋଇଯାଇଛି।
ରାଜଧାନୀରେ ଚାଲିଛି ସ୍ମଗଲିଂ। ଏଥର ଗଞ୍ଜେଇ କି ଅଫିମ ନୁହେଁ, ଚାଲିଛି କୋଟି କୋଟି ଟଙ୍କାର ବ୍ରାଉନ ସୁଗାର କାରବାର। କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ଶାଖା ପକ୍ଷରୁ ଚଢ଼ାଉ ବେଳେ ଏହି ଘଟଣା ପଦାକୁ ଆସିଛି। ଭୁବନେଶ୍ୱର ନିକଟ ସଠିଲୋ ଗାଁରେ ଗୁଇନ୍ଦା ବିଭାଗର ଚଢ଼ାଉ ବେଳେ 1 KG 650 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ଗୁଇନ୍ଦା ବିଭାଗ କହିଛି। ସଠିଲୋ ଗାଁର ଟିକନ ଦାସଙ୍କ ଘର ଉପରେ ଚଢ଼ାଉ କରି ଏହି ବ୍ରାଉନ ସୁଗାର ଜବତ କରାଯାଇଛି। 15 ଜଣିଆ ଅବକାରୀ ଟିମ୍ ଏହି ଚଢ଼ାଉ କରିଥିଲେ। ତେବେ ଅଭିଯୁକ୍ତ ଟିକନ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ଖବରଟା ବାଇଚାନ୍ସ ପ୍ରକାଶ ପାଇଯିବ କିମ୍ବା ସେ ପଳେଇଯିବ ଏହା ଭାବି ଘଟଣାସ୍ଥଳକୁ ଗଲା ବେଳକୁ ଆସାମୀ ତାର ଘର ପଛପଟକୁ ଛାଡ଼ିକି ପଳେଇଗଲା ଏବଂ ଘଟଣାସ୍ଥଳରେ ତା ଘର ପାଖରେ ଗୋଟେ ବ୍ୟାଗରୁ 1 kilo 650 ଗ୍ରାମ ବ୍ରାଉନ୍ ସୁଗାର ଧରିଲୁ।
ଏଠାରୁ ବ୍ରାଉନ ସୁଗାରକୁ ଛୋଟ ଛୋଟ ପୁଡ଼ିଆ ମାଧ୍ୟମରେ ବିଭିନ୍ନ ସହରକୁ ପଠାଯାଉଥିଲା। ତେବେ ପୂର୍ବରୁ ଅଭିଯୁକ୍ତ ଟିକନଙ୍କ ଜ୍ୱାଇଁକୁ ଅବକାରୀ ବିଭାଗ ପୁରୀର ରେଡକ୍ରସ ରୋଡରୁ 4 କେଜି ବ୍ରାଉନ ସୁଗାର ସହ ଗିରଫ କରିଥିଲା। ତା ନିକଟରୁ ସୂଚନା ପାଇ ଏହି ଚଢ଼ଉ କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଅବକାରୀ ବିଭାଗ ଛୋଟ ଛୋଟ ପୁଡ଼ିଆ ସହ ଟିକନଙ୍କ ଭୋଟର ଆଇଡେଣ୍ଟିଟି କାର୍ଡ ଜବତ କରିଛି।
ଆଡ଼ୁ ସରେଣ୍ଡର ହେବ କିମ୍ବା ଆମେ ଚେଷ୍ଟା କରିବୁ ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଆଉ ଗିରଫ କରିବା ପାଇଁ। ସମସ୍ତେ କହିଲେ ଏଇଟା ତାର ଆଜ୍ଞା, ତା ନାଁ ଟିକନ ଦାସ ବୋଲି କହିଛନ୍ତି ସମସ୍ତେ। ସେଇ କାରବାର କରେ। ତା ପୁରୀରେ ତା ଜୋଇଁ ଗଲା ପରେ ତା ଝିଅକୁ ପାଖକୁ ପଠଉଛି ଏବଂ ଲୁକାୟିତ ଭାବେ କରୁଛି।
ଅନେକ ଦିନ ଧରି ରାଜଧାନୀ ଉପକଣ୍ଠରେ ଏଭଳି ବ୍ରାଉନ ସୁଗାର କାରବାର ଚାଲୁଥିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ବାଲିପାଟଣାରୁ ହେମନ୍ତ କୁମାର ଦାସଙ୍କ ରିପୋର୍ଟ, କନକ ଟିଭି।